ହ୍ୟାଲୋ ଏଭ୍ରିୱାନ୍, ମୁଁ welcome କରୁଛି ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଉ ଦେଖିବା ଆସନ୍ତୁ ଭିଡ଼ିଓରେ ମୋର ଆଜି କ'ଣ କ'ଣ ସବୁ ଦିନରେ କେମିତି କ'ଣ କଟୁଛି। ଏ ବ୍ଲଗ୍ଟା ଇଭିନିଂରୁ ମୁଁ ଷ୍ଟାର୍ଟ କରୁଛି, କିନ୍ତୁ ଏ ଭିଡ଼ିଓଟା ଆକ୍ଚୁଆଲି ମୁଁ ସକାଳରେ ଗୋଟେ ଭିଡ଼ିଓ ବନାଇ ଦେଇଥିଲି, ସେଥିପାଇଁ ମୁଁ ଆଡ଼୍ କରୁଛି। ଆଉ ଆଜି ୱେଦର୍ ପୁରା ବଢ଼ିଆ ଅଛି, ବହୁତ ଥର ବର୍ଷା ହେଲାଣି, ତ ପୁରା କ୍ଲାଉଡ଼ି ୱେଦର୍ ଅଛି ଆମର ଏଠି ଖୋର୍ଦ୍ଧାରେ। ଆଉ ତ ମୁଁ ଆଗକୁ ଜଣେଇବି ମୁଁ କାହିଁକି ବ୍ଲଗ୍ ଦେଇପାରୁନଥିଲି, କ'ଣ ପ୍ରୋବ୍ଲେମ୍ ହେଇଥିଲା। ଆକ୍ଚୁଆଲି ମୁଁ ଆଉ ଗୋଟେ ଥର ଭିଡ଼ିଓ ବନେଇଲେ ଠିକ୍ସେ ସବୁ ଜଣେଇବି, ବାସ୍ ଆଜି ମୁଁ ହାଲକା ସେ କିଛି ଜଣେଇ ଦେଇଛି। ତ ଏଠି ଆମର ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଓହୋ।
ମମି ଏଠି ଗଛର ଯତ୍ନ ନେଉଛି। ଆଉ ଏଇ ଯେଉଁ ଅପରାଜିତା ଫୁଲ ଗଛ ସବୁ ଗଛକୁ ମାଡ଼ି ବସିଛି, ତ ମମି ତାକୁ କାଟିକି ସବୁ ଅଲଗା କରୁଛି, କାହିଁକିନା ସେ ଲଟା ଗଛଟା ତ ମନ୍ଦାର ଗଛକୁ ସବୁ ଗୁଡ଼େଇ ଦେଉଛି, ତ ଗଛ ଗୁଡ଼ାକ ବଢ଼ି ପାରୁନାହାନ୍ତି। ଆଉ ଗଛ ଗୁଡ଼ା ତ ସବୁ ବଡ଼ ହେଇଗଲେଣି, କିଛିଟା ଗଛ ମରିଗଲାଣି, ଉପୁଡ଼ା ହେଇଯାଇଛି ପୋକ ଲାଗିବାରୁ। ଆଉ ଏମିତି। ଆଉ ତାପରେ ଆଜି ଆମର ବାଡ଼ି ପଟେ ଆକ୍ଚୁଆଲି ଟିକେ କାମ ବି ଚାଲିଥିଲା, ପାହାଚ ତିଆରି ହେଉଥିଲା। ତ
ମମି, ଏଇ ଜାଗାଟା ବଢ଼ିଆ ଦେଖାଯାଉଛି।
ରହିଲେ ପଚିଯିବ ସବୁ ଆର ବର୍ଷ ଭଳିଆ। ବାପା ଉପାଡ଼ି ଦେଇ ମୁଁ ତାକୁ ରାଗିରେ ଉପାଡ଼ି ରଖିଛି। ଉପାଡ଼ିଲେ କ'ଣ ହବ? ଗଛଟା ଏତେ ବଢ଼ିଆ ଦେଖାଯାଉଛି, ସେ ଫୁଲଟା ଫୁଟିଛି ପୁରଷ୍ଟିଆ।
ହଁ, ଭଲ ଦେଖାଯାଉଛି। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୁଁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନାଉଛି। ଆଉ ମୁଁ ତ ବ୍ୟସ୍ତ ରହିଯାଇଥିଲି ପୁରା 2 ମାସ ହେଲାଣି, ତ କିଛି ବି ଭିଡ଼ିଓ ଦେଇନଥିଲି। ମଝିରେ ବାସ୍ ଗୋଟେ ଭିଡ଼ିଓ ଦେଇଥିଲି। ଆକ୍ଚୁଆଲି ମୁଁ ଏଠି ନଥିଲି, ମାନେ ମୁଁ ଆମ ଘରେ ନଥିଲି, ମୁଁ ପୁରୀ ପଳେଇଥିଲି। ଆଉ ପୁରୀରୁ ମୁଁ ଆସିଛି ଏବେ ମାତ୍ର 2-3 ଦିନ ହେଲା। ଆଉ ସେଠି ତ ମୁଁ ବହୁତ ବ୍ୟସ୍ତ ରହୁଥିଲି, ତ ଭିଡ଼ିଓ ଦେବା ଇମ୍ପସିବୁଲ୍। ଆଉ ଟିକୁର ବି ଦେହ ପୁରା ଖରାପ ହେଇଯାଇଥିଲା ମଝିରେ, ମାନେ ଅପ୍ ଡାଉନ୍ ଚାଲିଛି, ଏବେ ବି ଠିକ୍ ନାହିଁ। ତ ମୁଁ ଭାବିଲି ଏମିତି କେତେ ଦିନ ଇଏ କରିବି। ତ ସେଠି ତ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ଇଏ ଥିଲେ ମୁଁ ଭାବିଥିଲି ବହୁତ ସାରା ଭିଡ଼ିଓ ବନେଇବି, କିନ୍ତୁ ସେମିତି କିଛି ହେଲାନି। ଆଉ ଲକଡାଉନ୍ ବି ଠିକ୍ସେ ଫିଟିଲାନି, ତ ବହୁତ ହଇରାଣ ବି ଆମେ ହେଲୁ। ଏଠି କିଛିଟା ସେଠି କିଛିଟା ଦିନ କାଟିକି ମୁଁ ଏଠିକି ଆସିଲି, କାହିଁକିନା ମୋ ଟିକୁ ଯେହେତୁ ଏବେ ଛୋଟ ଅଛି, ମୁଁ ଏବେ ଟିକେ ହଇରାଣ ହେଇଯାଉଛି କାମ ପାଇଁ। ତ ମୁଁ ଏମିତି ଟିକେ ବାସ୍ ମୋ ଦେହ ବି ଟିକେ ଭଲ ରହୁନି, ତ ସେଥିପାଇଁ ମୁଁ ପୁଣି ଏଠିକି ଆସିଛି। ଏଠି କିଛି ଦିନ ରହିଲେ ପୁଣି ବି ସେଠିକି ଯିବି। ଆଉ ବାସ୍ ଏବେ ମୁଁ ସେୟାର କରିବି କ'ଣ କରୁଛି କ'ଣ ନାହିଁ ଏଠି, କେମିତି କ'ଣ କିଛିଟା ରେସିପି ଭିଡ଼ିଓ ସବୁ ଦେବି। ତ ଆଜି ମୁଁ ଦିନରେ ମୁଁ କ'ଣ କ'ଣ କରୁଛି ମୁଁ ଏବେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୁଁ ଆଜି ସମ୍ବର ବନାଉଛି ବହୁତ ଦିନ ପରେ। ଆସନ୍ତୁ ସେ ଭିଡ଼ିଓଟା ଦେଖିବା ମୁଁ କେମିତି ତିଆରି କରୁଛି।
ସମ୍ବର ପୁରା ତିଆରି ହେଇଯାଇଛି ଆଉ ଏଇଟା ପୁରା ଟେଷ୍ଟି ହେଇଥିବ, ମୁଁ ଚାଖିଥିଲି। ମୁଁ ପିଠା ସାଙ୍ଗରେ ଏଠି ଖାଉଛି। ତ ଏଇ ବ୍ଲଗ୍ଟା ଏବେ ତ ମୁଁ ଇଭିନିଂରେ ଖାଇସାରିଲିଣି। ରାତିରେ ତ ଏଇନା ଡିନର୍ ଏମିତି ମୁଁ କିଛି ହାଲକା କରିବି, କାହିଁକିନା ମୁଁ ଏବେ ଆଉ ବେଶୀ କିଛି ଖାଉନି, ଖାଦ୍ୟ ଉପରେ କଣ୍ଟ୍ରୋଲ୍ ରଖିଛି। ଆଉ ମୁଁ ରାତିରେ ବି ସେମିତି କିଛି ଖାସ୍ ଖାଇବିନି। ତ ମୁଁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓରେ ବେଶୀ କିଛି ନାହିଁ, ବାସ୍ ସେମିତି ବହୁତ ଦିନ ପରେ ଷ୍ଟାର୍ଟ କଲି ବୋଲିକା ଏମିତି ଗୋଟେ ମୁଁ ଭାବିଲି କି ଗୋଟେ ଭିଡ଼ିଓ ଆଜି ବନେଇଦେବି। ତ ମୁଁ କାଲିଠୁ ଠିକ୍ସେ ଭିଡ଼ିଓ ବନେଇବି। ତ ମୁଁ ଏଣ୍ଡ କରୁଛି ଏଇଠି ମୋ ବ୍ଲଗ୍।